ପୋଲିସ ଡିଏସ୍ପିଙ୍କ ଗାଡ଼ି ଧକ୍କାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ବଲାଙ୍ଗିରରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଉତ୍ୟକ୍ତ ଲୋକ ବଲାଙ୍ଗିର-ଟିଟିଲାଗଡ଼ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଦେଓଗାଁ ଡାକବଙ୍ଗଳା ଛକ ନିକଟରେ ଘଟିଛି ଏହି ଘଟଣା। କୁହାଯାଉଛି, କଳାହାଣ୍ଡି ହେଡକ୍ୱାର୍ଟର ଡିଏସ୍ପି ଲୋକନାଥ ସାହୁ ପରିବାର ସହ ଯେଉଁ କାରରେ ଯାଉଥିଲେ, ସେହି କାର ସାଇକେଲରେ ଆସୁଥିବା ଜଣେ ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ସଇଁତଳା ଥାନା ଜଲିଆ ଗାଁର ଶ୍ରମିକ ଭକ୍ତ ସାହୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରୁ ଡିଏସ୍ପିଙ୍କୁ ଉଦ୍ଧାର କରି ଥାନାରେ ରଖିଛି। ବଲାଙ୍ଗୀର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଦୀର୍ଘ ସମୟର ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି। ତେବେ ଏନେଇ ଡିଏସ୍ପି ଲୋକନାଥ ସାହୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଦାବି ଏଟା ଯେ ଯେନ୍ ଜୀବନଟା ଯାଇଛେ ଆଜ୍ଞା, ସେ ଜୀବନଟା ଦଉ। ଆମେ ପଇସାର କିଛି ଆମର ଦରକାର ନାଇଁ ଆଜ୍ଞା, ଆମକେ ଏ ଜୀବନ ଏକା ଦରକାର ଅଛି।
ନାଇଁ, ଗୋଟେ ଭେନ୍ୟୁ ଗାଡ଼ି ଯିଏ ବଲାଙ୍ଗୀର ଆଡ଼ୁ ଯାଉଥିଲା ଆମର ଭବାନୀପାଟଣାକୁ, ସେ ଗୋଟେ ଆକ୍ସିଡେଣ୍ଟ କରିଛି। ତା ଦେହରେ ଜଣେ ଡେଥ୍ ହେଇଛି ଜଣେ ଲୋକଙ୍କର। ତେଣୁ ଆମେ ଗାଡ଼ିକି ଜବତ କରିଛୁ, ଡ୍ରାଇଭରକୁ ଆରେଷ୍ଟ କରିଛୁ।
ଯିଏ ଦୁର୍ଘଟଣା ଘଟେଇଛନ୍ତି ସେ ପୋଲିସ ଅଧିକାରୀ ଅଛନ୍ତି ବୋଲି ଯାହା
ତାକୁ ଆମେ ଭେରିଫାଇ କରିବୁ, ହେଲା, ସେ କ'ଣ ପୋଲିସ ଅଧିକାରୀ ଅଛନ୍ତି ନ ଅଛନ୍ତି, ହେଲା, ଆମେ ଭେରିଫାଇ କରିବୁ ତାକୁ।
ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ଏବେ ସ୍ଥିତି ପୁରା ସ୍ୱାଭାବିକ ହୋଇଛି ବା ନିୟନ୍ତ୍ରଣକୁ ଆସି ସାରିଛି କି? ଅନ୍ୟପଟେ ସ୍ପଷ୍ଟ ହେଉଛି କି ପ୍ରାଥମିକ ତଦନ୍ତରୁ ଦୁର୍ଘଟଣା ଘଟେଇଥିବା ଗାଡ଼ି ଡିଏସ୍ପିଙ୍କର?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ପାଖାପାଖି 4 ଘଣ୍ଟା ଧରିକି ଉତ୍ତେଜନା ଲାଗି ରହିଥିଲା, ଲୋକେ ରାସ୍ତାରୋକ କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ହେଇଛି, ଗାଡ଼ିଟି ଡିଏସ୍ପିଙ୍କର, ଯୋଉ ହେଡକ୍ୱାର୍ଟର ଡିଏସ୍ପି କଳାହାଣ୍ଡିର ଲୋକନାଥ ସାହୁଙ୍କର ଏବଂ ସେ ନିଜେ ଡ୍ରାଇଭ କରୁଥିବା ମଧ୍ୟ ସ୍ପଷ୍ଟ ହେଇଛି, ଯୋଉଥିପାଇଁ କି ତାଙ୍କୁ ବର୍ତ୍ତମାନ ଦେଓଗାଁ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ମଧ୍ୟ ସୂଚନା ମିଳିସାରିଛି ଏବଂ ମାମଲା ରୁଜୁ କରିକି ଅଧିକ ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ। କିନ୍ତୁ ଘଟଣା କଥା ଯଦି କହିବା, ଯୋଉ ନିରୀହ ଶ୍ରମିକ ରହିଛନ୍ତି ସେ ଦେଓଗାଁ ହାତୀସରା ଯୋଉ ରେଲୱେ ଲାଇନ କାମରେ ନିୟୋଜିତ ଥିଲେ। କାମ ସରିବା ପରେ ପାଖାପାଖି 14ରୁ 15 ଜଣ ଶ୍ରମିକ ସାଇକେଲରେ ନିଜ ଗାଁକୁ ଫେରୁଥିଲେ। ଫେରୁଥିବା ସମୟରେ ପଛପଟୁ ଏ ଗାଡ଼ିଟି ନେଇକି ଯୋଉ ପରିବାର ସହିତ ଯାଉଥିଲେ ଲୋକନାଥ ସାହୁ, ହେଡକ୍ୱାର୍ଟର ଡିଏସ୍ପି, ବଲାଙ୍ଗୀର କଳାହାଣ୍ଡିକୁ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଯୋଉ ଶ୍ରମିକ ରହିଛନ୍ତି ଜଲିଆ ଗ୍ରାମର ଭକ୍ତି ସାହୁଙ୍କର, ତାଙ୍କର ଜୀବନ ଚାଲି ଯାଇଥିଲା ଏବଂ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ଗାଡ଼ିଟି। ଯାହା ଲୋକେ ଚର୍ଚ୍ଚା କରୁଛନ୍ତି, ଯାହା ଲୋକେ ଅଭିଯୋଗ କରୁଛନ୍ତି ଯେ ଦୁର୍ଘଟଣା ଘଟେଇକି ହୁଏତ ଫେରାର ମାରିବା ପାଇଁ ଚେଷ୍ଟା କରୁଥିବାର ମଧ୍ୟ ଯାହା ଅଭିଯୋଗ ହେଉଛି। କିନ୍ତୁ ଯୋଉ ସେ ଶ୍ରମିକଙ୍କ ସାଇକେଲ ପଛପଟେ ଯୋଉ ଗୋଟେ ଲୁହା ରଡ ରହିଥିଲା, ଶାବଳ କୁହାଯାଉଛି ତାକୁ, ସେଇଟା ଭିତରକୁ, କାର ଭିତରକୁ ପଶି ଯାଇଥିଲା। ପଶିଯିବାରୁ ସେ କାରଟି ଆଗକୁ ଯାଇପାରିନଥିଲା, ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ଏବଂ ତାପରେ ପରେ ଉତ୍ତ୍ୟକ୍ତ ଲୋକେ ଡିଏସ୍ପି କୁ ଗାଡିରୁ କାଢିଥିଲେ ଏବଂ ସେ ସମୟରେ ସିଏ ହେଡକ୍ୱାର୍ଟର କଳାହାଣ୍ଡିର ଡିଏସ୍ପି ଥିବା
ତ ଦୁର୍ଘଟଣା ତ ଘଟିଲା, ଜଣେ ଶ୍ରମିକଙ୍କର ଜୀବନ ଗଲା, କିନ୍ତୁ ତାପରେ ବି ଡିଏସ୍ପି ମାନବିକତା ଦେଖେଇ ନଥିଲେ, ଗାଡ଼ି ଅଟକେଇ ନଥିଲେ, ଯାହା ଲୋକଙ୍କର ଅଭିଯୋଗ। ଏ ବାବଦରେ ଡିଏସ୍ପି କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ଥାନା ଭିତରେ ତାଙ୍କୁ ଅଟକ ରଖାଯାଇଛି ଏବଂ ବଲାଙ୍ଗୀର ଯୋଉ ଏସଡିପିଓ, ସଦର ଏସଡିପିଓ ରହିଛନ୍ତି, ସେ ତାଙ୍କୁ ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି ଆମେ ଭେରିଫାଇ କରୁଛୁ ଗାଡି କିଏ ଚଳାଉଥିଲେ। ଯେମିତି ଯେହେତୁ ସିଏ ବି ଜଣେ ପୋଲିସ, ସିଏ ସେଥିପାଇଁ ବୋଧେ ପୋଲିସ ଅଧିକାରୀ ମାନେ ସ୍ପଷ୍ଟ ଭାବରେ କିଛି ସୂଚନା ଦଉନାହାନ୍ତି। କିନ୍ତୁ ତଦନ୍ତ ଜାରି ରହିଛି। ଲୋକଙ୍କ ଭିତରେ ଉତ୍ତେଜନା ରହିଥିଲା ଏବଂ 20,000 ଟଙ୍କା ରେଡକ୍ରସ ତରଫରୁ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତା ସହିତ ଯୋଉ
ପ୍ରତିଶ୍ରୁତି ପରେ ଏବଂ ଡିଏସ୍ପିଙ୍କୁ ଅଟକ ରଖାଯିବା ପରେ ଉତ୍ତେଜନା ଥମିଛି, ରାସ୍ତାର ରୋକ ଲୋକ ଓହରିଛନ୍ତି। କିନ୍ତୁ ବଡ଼ ଦୁଃଖଦ ଖବର ଯେ ଜଣେ ଡିଏସ୍ପିଙ୍କର ଗାଡ଼ି ଧକ୍କାରେ ଜଣେ ଶ୍ରମିକଙ୍କର ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।